ଅଙ୍ଗୁର ଲଲିପପ ଖାଇକି ସମସ୍ତେ ଡେଇବେ ଫକ୍ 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 ଫକ୍।
ତ ଆଜି ସକାଳେ ମୋତେ ନା ଲଲିପପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଯାଇକି ମମିକୁ ପଚାରିଲି, "Mummy, mummy, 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 ମୋତେ ଲଲିପପ୍ ଖାଇବାର ଇଚ୍ଛା ହେଉଛି।" କହିଛି, "ଲଲିପପ୍ ଦେହ ପାଇଁ ବହୁତ ହାନିକାରକ, ମୁଁ ଲଲିପପ୍ କିଣିକି ଦେବିନି," କହି ପଳେଇଲା। ମୁଁ ଏବେ ଚାହୁଁ, ମୋତେ ଏବେ ବହୁତ କ୍ରେଭିଂ ହେଉଛି, ମୁଁ ଲଲିପପ୍ ଖାଇବି ଖାଇବି। ତ ମୁଁ ଏବେ କ'ଣ କରିବି କହିବି? ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। କ'ଣ ଆଇଡ଼ିଆ? ଘରେ ହିଁ ଲଲିପପ୍ ବନାଇକି ଦେଖିବା। ତ ଆଜି ଆମେ ବନେଇବାକୁ ଯାଉଛୁ ଲଲିପପ୍। ତ welcome to our YouTube channel. ତ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାରେ। ଆଜି ଆମେ ବନେଇବାକୁ ଯାଉଛୁ ଫିଚରିଂ ଗ୍ରେପ୍ସ ଲଲିପପ୍। ଗ୍ରେପ୍ସ ଲଲିପପ୍ ପାଇଁ ଆମକୁ ଦରକାର କଳା ଅଙ୍ଗୁର ଆଉ ମିଶିରି। ଆଉ ତାପରେ ଆମକୁ ଯାହା ବି କରିବାର ଅଛି, ଆମେ ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଆମେ ଅଙ୍ଗୁରକୁ ଧୋଇଦେବା। ତ ଧୁଆ ସରିଗଲାଣି ଆଉ ଏଗୁଡ଼ା ପୁରା କ୍ରିଷ୍ଟାଲ କ୍ଲିୟର ହେଇଯାଇଛି, ଯେଉଁଟାକି ହେଇନି ଆକ୍ଚୁଆଲି। ତ ଚାଲ, ଏବେ ଆମେ ତାଙ୍କୁ ଟ୍ରାନ୍ସଫର୍ କରିଦେବା ଗୋଟେ ଅଲଗା ବୋଲ୍କୁ। ତ ପ୍ରଥମେ ଆମେ ଏଇ ମିଶ୍ରି ଗୁଡ଼ାକୁ ଭଲରେ ବ୍ଲେଣ୍ଡ କରିଦେବା। ଆଉ ଆମକୁ ବ୍ଲେଣ୍ଡ କରିବା ପାଇଁ ଦରକାର ଗୋଟେ ଅଡଲ୍ଟ। ତ ଆମ ପାଇଁ ବ୍ଲେଣ୍ଡ କରିକି ଦେବେ ମୋ ମମି। ଚିନି ହେଉଛି ହାନିକାରକ, ତ ଆମେ ବିନା ଚିନିରେ ଲଲିପପ୍ ବନାଉଛୁ। ତ ଏବେ ମମି ବ୍ଲେଣ୍ଡ କରିସାରିଲେଣି। ହଁ, ପୁରା ପରଫେକ୍ଟଲି ବ୍ଲେଣ୍ଡ ହେଇଛି। ଆମେ ଏବେ ଚାଲ ପ୍ରୋସିଡ୍ କରିବା। ତ ଗ୍ୟାସ୍ ଲାଗିଗଲା, ଏବେ ଆମେ ପାଣି ଫୁଟେଇବା ଏଥିରେ। ଏବେ ପାଣି ଫୁଟିଗଲାଣି। ଆମେ ହାଇ ଫ୍ଲେମ୍ରେ ଆକୁ ଆମେ ଇଏ କରିବା। ଏବେ ଆମେ ଆକୁ ଭଲ ଭାବରେ ସିଝେଇବା। ଏଇଟା କାହିଁକି ମୋତେ ଏକ୍ସପ୍ଲାଣ୍ଟ ଭଳିଆ ଦେଖାଗଲା। ତ ଖରାଦିନ ଛୁଟି, ଆଉ କ'ଣ କରିବା? ମମି ମୋବାଇଲ ଦେଖିବାକୁ ମନା କରୁଛି। ଆଉ ଯେତେ ପାଠ ପଢ଼ି ସାରିଲା ପରେ ଫ୍ରି ହେଉଛି, ମୋ ମୁଣ୍ଡକୁ ପଶୁନି ଯେ ମୁଁ କ'ଣ କରିବି। ଏବେ ଖରାଦିନ ଚାଲି ଛୁଟି ଚାଲିଛି, ତ ଏବେ ମୁଁ ଏମିତି ହିଁ ନୂଆ ନୂଆ ରେସିପିଜ୍ ନେଇକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ହଁ, ଏ ଲଲିପପ୍ ରେସିପି ବି ମୁଁ ମୋ ମମିଙ୍କ ଠାରୁ ହିଁ ଶିଖିଛି। ତ ଏଇଥିରେ ଆମେ ତାକୁ ଦାବିଦେବା। ଏଇଟା ଭଲ ଭାବେ ସିଝିଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍ ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଟା ଥଣ୍ଡା ହେଇସାରିଲାଣି। ଚାଲ, ଆକୁ ବ୍ଲେଣ୍ଡ କରିଦେବା। ଏବେ ଆମେ ଆକୁ ଛାଣିଦେବା। ଏବେ ଆମେ ଛାଣି ସାରିଲୁଣି। ଏବେ ଆମେ ଆଉ ଥରେ ପ୍ୟାନ୍କୁ ବସେଇଲୁ। ଏବେ ଆମେ ଆ ଦେହରେ ଯେଉଁ ଛଣା ହେଇଥିବା ଜୁସ୍କୁ ପକେଇଦେବା। ଏ ଯେଉଁ ଜୁସ୍ଟା ମୋ ଡ୍ରେସ୍ ସହିତ ମ୍ୟାଚିଂ କରିଦେଉଛି, ମୋ ଡ୍ରେସ୍ ସହିତ ମ୍ୟାଚ୍ ହେଇଯାଉଛି। ୱାଓ! ଏବେ ମିଶିରି ଗୁଣ୍ଡକୁ ଆମେ ତା ଦେହରେ ପକେଇଦେବା।
ମାଂସରେ ଗୋଳେଇ ଗୋଳେଇ ଯିବା। ତା ଦେହରେ ପକେଇକି ଚେକ୍ କରିବା ପାଇଁ।
ଇଏ ଏମିତି ଭାବରେ ହେଲେ ଇଏ ହେଇଗଲାଣି।
ଏବେ ବଟର ପେପର ନେଇକିନା ଆମେ ତା ଦେହରେ ପକେଇକି ଦେଖିବା।
ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଇଟା ହେଉଛି ଗୋଟେ ବଟର ପେପର ନେବା, ତା ଦେହରେ ଆମେ ପକେଇବା।
ଆମେ କାଠି ସଜେଇଦେଲୁ। ଏଇଟା ଆମେ ଫ୍ରିଜରେ ରଖିବାନି।
ଏଇଟା ବାହାରେ ରହିବ।
ଏଇଟା ବାହାରେ ରହିବ ସେଟ୍ ହେବା ପାଇଁ।
ସେ ନେଇକି ପଳେଇଛନ୍ତି।
ଚାଲ, ଏବେ ୟାକୁ ବାହାର କରିଦେବା।
ଅଙ୍ଗୁର ଲଲିପପ୍ ଝିଅ ବନେଇଛି, ଖାଇକିନା କୁହ କିପରି ହେଇଛି।
ସତରେ ସେ ବନେଇଛି?
ମାନେ ମୁଁ ତାକୁ ଗାଇଡ୍ କରିଛି, ବଟ୍ ବନେଇଛି ସିଏ।
କିଏ?
ଏଇଟା ତ ସତ, ହଁ।
ଅଙ୍ଗୁର ଲଲିପପ?
ହଁ, ଲଲିପପ୍ ଖାଇବି, ୟାକୁ ଖାଇବି, ଖରା ଦିନ ହେଲାଣି, ଥଣ୍ଡା ଖାଇବି, ଲଲିପପ୍ ଖାଇବି, ମାନେ ଥଣ୍ଡା ଧରିଛି, ଆଇସ୍କ୍ରିମ୍ ଖାଇବି, ମାନେ ଏବେ।
ଥଣ୍ଡା ଧରିଛି।
ଆଜି ଗୀତ ସାର୍ ଆସିଥିଲେ।
ସାର୍ ଆସିଲେ ତ ପୁରା ମନା କରିଦେଇଛନ୍ତି।
ଆଉ ସେଇଥିପାଇଁ ଲାଗୁନଥିଲା, ସୁର ବି ଲାଗୁନଥିଲା।
ହଁ, ଗୀତ ସାର୍ ପୁରା ମନା କରିଦେଇଛନ୍ତି, ଏକ୍ଜାମ ଅଛି ତ।
ଆଜି ଡକ୍ଟର ସହିତ କଥା ହେଇଛି, ଯାଇକିନା ଇଞ୍ଜେକ୍ସନ ତାକୁ
ଆଜି ମୁଁ ଆଜି ହଁ, ଆଉ ଗୋଟେ କଥା, ଲିପାକ୍ସିର ଇଞ୍ଜେକ୍ସନର ମୁଁ ଭିଡ଼ିଓ କରିବି, ଛାଡ଼ିବି।
ହଁ।
ମୁଁ ଥୋଡ଼ି ନା ଚିଲାଏ। ମୁଁ ଇଞ୍ଜେକ୍ସନ ନେଲା ବେଳକୁ ଚିଲାଏନି, ମୁଁ ସେ ଛୋଟବେଳେ ଚିଲଉଥିଲି।
ଏବେ ଚିଲଉନୁ?
ଆରେ, ମନେ ଅଛି ଯେତେବେଳେ ଗୋଟେ ଷ୍ଟୋରିଟେ ଅଛି, ଝିଅ ଯେତେବେଳେ ପ୍ରଥମ ଭ୍ୟାକ୍ସିନ ନେଲା, କିଛି କୁଁ ଟୁଁ କଲାନି, ମୁଁ କାନ୍ଦିକି ଗଡ଼ି ଯାଇଥିଲି।
ମୁଁ କୋଉଠୁ କାଇଁ କରିନଥିଲି, ମୋ ହାତରେ ମୋବାଇଲ।
ଆଉ ଯେତେବେଳେ ବି ତତେ ଭ୍ୟାକ୍ସିନ ଦିଆ ହୁଏ, ବାବା କୋଳରେ ରଖ ଧରନ୍ତି, ମୁଁ ବାହାରେ।
ଏ ତ ସହିପାରେନି।
ମୁଁ ବାହାରେ, ତୁ ବାବା ପାଖରେ।
ତତେ କୋଳରେ ଧରିଥାଏ।
କୁନିଟା ଥାଉଲ ଗେଲୁ ମୁଁ।
ଏଇଟା କଣ ଗୋଟେ ତିନି ଚାରିଟା ଖଣ୍ଡେ ଫ୍ଲାଗ କଣ ଚାରିଟା ଫ୍ଲାଗ ଉଡୁଛି ଆଉ ଏସବୁ ଫୁଲ ସବୁ ତଳେ।
ମତେ କହିଲା ଲଲିପପ ସୁକୁଟା ଆରେ ଦେଖ। ଏଇଗୁଡାକ ହଉଛି ଏଇଗୁଡାକ ହଉଛି ସୁକୁଟା ହେଲା।
ଫୁଲ ଗୁଡ଼ା ମୋ ଆଇଡିଆ ଥିଲା। ଏଗୁଡ଼ା ହଉଛି ହେମକାନ୍ତ ଦାସ।
ତାହେଲେ କୋଉଟା ଟେଷ୍ଟ କରିବା?
ହେମକାନ୍ତ ଦାସ।
ତାହେଲେ କୋଉଟା ଟେଷ୍ଟ କରିବା?
ତମେ ପ୍ରଥମେ ଟେଷ୍ଟ କର, ଭଲ ଲାଗିଲେ ମୁଁ ଟେଷ୍ଟ କରିବି।
ଯୋଉଟା କରୁଛ କର। ହଁ, ଘରେ ତିଆରି ହେଇଛି ଲଲିପପ, ମାନେ ଆରାମସେ ଖାଇପାରିବ।
ତାହେଲେ ଫ୍ଲାଗ ଟାକୁ ଟେଷ୍ଟ କରିବା। ଇଏ ବଢିଆ, ମାନେ ସୁନ୍ଦର ଦେଖାଯାଉଛି ପୁରା ଆହୁଲା ତ ଡଙ୍ଗାର ଡଙ୍ଗା ମରାଯିବ।
ଯେତେବେଳେ କୋଉଟା ଗୋଟେ ଜିନିଷ।
ବଢିଆ ଦେଖାଯାଉ, ସେମିତି ଦେଖାଉନି?
ହଁ।
ଡଙ୍ଗା ଦେଖିବା, ଟେଷ୍ଟ କରିବା। ତୁ ବନେଇଛୁ?
ହଁ, ତ ଟେଷ୍ଟ କର।
ତୁ ବନେଇଛୁ ମାନେ ଭଲ ଲାଗିବ ତ।
ଏଇଟା ତ ସତ।
ଡେଫିନେଟଲି।
ଛୋଟ ବେଳର କଥାକୁ ମନେ ପଡିଯାଉଥିବ, ଛୋଟବେଳେ ଏମିତି ହିଁ ଲଲିପପ ତମେ ଖାଉଥିଲ।
ଆରେ ସତରେ ମୁଁ
କଣ ଲାଗୁଛି?
ଏ ବଢିଆ ଖଟାଟେ ଲାଗୁଛି। ବଢିଆ ମିଠାଟେ ଲାଗୁଛି। ଏ ଗୁଡ଼ ଗୁଡ଼ ବାଲା ଟିକେ ଫ୍ଲେଭର ଦଉଛି।
ଗୁଡ଼ ପଡ଼ିନି।
କିନ୍ତୁ ଇଏ ସତରେ ମାନେ ଆମର ଯୋଉ ଚକୋଲେଟ୍ ସବୁ ମାର୍କେଟରେ ମିଳେ, ପୁରା ଏକ୍ଜାକ୍ଟଲି ସେୟା ଲାଗୁଛି।
ଭଲ ଲାଗୁଛି ନା?
ହୁଁ ହୁଁ।
ଫ୍ଲାଟ୍ ହେଇଗଲା।
ସତରେ ବଢିଆ ଲାଗୁଛି।
ଏଇ ଅଙ୍ଗୁର ଏଇ
ଟିକେ ଖଟା, ଟିକେ ମିଠା।
ମତେ ଏଇଟା ଆଚାର ଭାଇବ୍ସ ଦିଏ, ଯୋଉଟା ବାହାରେ ମିଳେ ଯୋଉ
ଲଲିପପଟା
ହଁ, ସେଇ ଯୋଉ ପ୍ୟାକେଟ ବାଲା ଆଚାର ଭଳିଆ ଲାଗୁଛି ପୁରା।
ପ୍ୟାକେଟରେ।
ଯୋଉ ତେନ୍ତୁଳି ଆଚାର କଥା।
ଇମଲି ବାଲା।
ହୁଁ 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 ପୁରା ଇମଲି ବାଲା ଟେଷ୍ଟ।
ଓହୋ। ବିନା କଲର, ବିନା ଚିନିରେ ଲଲିପପ୍ ଆରାମସେ ଛୁଆ ଘରେ ବନେଇଲେ ଆରାମସେ, ମାନେ ଏଇ ଫ୍ଲାୱାର ଗୁଡ଼ାକ ତ ସୁନ୍ଦର ଦେଖାଯାଉଛି, ଆକୁ ଛୁଆ ଆରାମସେ ଖାଇପାରିବେ, କୌଣସି ଅସୁବିଧା ନାହିଁ, ଭଲ ଭାବରେ ଖାଇପାରିବେ।
ମାନେ ସତରେ ଏତେ ଭଲ ଲାଗୁଛି, ପୁରା ଲାଗୁଛି ଯେ ଯେମିତି ମାର୍କେଟରୁ କିଣି ଆଣିକି ଚକୋଲେଟ ଖାଇଲା ଭଳିଆ, ସେଇ ଯୋଉ ଆଚାରଟା ଖାଇଲା ଭଳିଆ, ନୁହେଁ କି?
କିଛି
ପୁରା ସେ ଆଚାର ତ।
ପୁରା ଇମିଲି ବାଲା ସେଇ ଆଚାର ଫ୍ଲେଭର ଦଉଛି। ବହୁତ ବଢିଆ, ବହୁତ ସୁନ୍ଦର। ବହୁତ ବଢିଆ ଲାଗୁଛି।
ତ ହେଇଯାଉ।
ଝିଅ ବି କହିଲେ ତ ହେଇଯାଉ।
କହିବା।
ତ କବି କଣ କହିଲେ?
କବି କହିଲେ ଅଙ୍ଗୁର ଲଲିପପ।
ଅଙ୍ଗୁର ଲଲିପପ।
ଅଙ୍ଗୁର ଲଲିପପ।
ଅଙ୍ଗୁର ଲଲିପପ।
ଖାଇଲେ ସମସ୍ତେ ଡେଇଁବେ ଫ ଫ ଫ ଫ ଫ ଫ।
ଖାଇଲେ
ବେଙ୍ଗ।
ବେଙ୍ଗ ଭଳିଆ ଡେଇଁବେ। ଅଙ୍ଗୁର ଲଲିପପ ଖାଇକି ସମସ୍ତେ ଡେଇଁବେ ଫ ଫ ଫ ଫ ଫ ଫ।
ମୁଁ କ୍ୟାମେରା ହଲି ଯାଉଛି ସବୁବେଳେ, ମୁଁ ଆଉ ଧରିବିନି, ଏଠି ଗୋଟେ ଷ୍ଟାଣ୍ଡରେ ରଖିବି, ନହେଲେ ମୁଁ ପ୍ରଥମେ ହସିଦେବି, ତାପରେ ଆକୁ ଭିଡ଼ିଓ କରିବି। ସମସ୍ତେ କହିବେ ଅଙ୍ଗୁର ଖାଇକି ଆମେ ଡେଇବୁ ବେଙ୍ଗ ଭଳିଆ, ଆମର ଦରକାର ନାହିଁ ଅଙ୍ଗୁର ଖାଇବା। ତ ଏହିପରି ଭାବରେ ତମକୁ ସେଇଥିପାଇଁ ତମ ଢଗକୁ ଲୋକ ପସନ୍ଦ କରୁଛନ୍ତି ଆଉ ଝିଅକୁ ମଧ୍ୟ ଖୋଜୁଛନ୍ତି। ଝିଅ ତତେ ଖୋଜୁଛନ୍ତି ଯେ ଝିଅ ବସିଲେ ବହୁତ ମଜା ଲାଗୁଛି ବୋଲି। ଆଉ ଝିଅ କେତେବେଳେ ବସିବ? ଝିଅ ଯେତେବେଳେ ବସିବ, ସେଇ ତା ମନ ପସନ୍ଦ ହେଇଥିଲେ ବସିବ ଝିଅ। ମୁଁ ଏଥର ଝିଅକୁ ବସେଇଲା ବେଳକୁ ଆଉ ଗୋଟେ କ'ଣ ଗୋଟେ ଭେଣ୍ଡି ଚଟଣିରେ ବସେଇଦେବି ଝିଅକୁ। ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ମୋତେ ଭଲ ପାଆନ୍ତୁ, ଯେଉଁଟାକି ମୁଁ ଆଗକୁ ଯିବା ପାଇଁ ସାହସ ପାଉଛି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।